କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ପାକଝୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରି ଗ୍ରାମଠାରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଜେଏସ୍ଏସ୍ ଲୁଙ୍ଗୁରି ବନାମ ହଞ୍ଜରାଗୁଡ଼ା ଦଳ ମଧ୍ୟରେ ସଂଘର୍ଷମୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ଉଭୟ ଦଳ ମଧ୍ୟରେ ସ୍କୋର 0.0 ଥିଲା। ଫାଇନାଲ ସଟ୍ଆଉଟ୍ରେ ଉଭୟ ଦଳ ଖେଳାଳି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ପାକଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମଣ କିର୍ସାନୀ, ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସୋନାମ ପାତ୍ର, ଜେଏସ୍ଏସ୍ କମିଟିର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଖରା, ଏମ୍ବିଏଫ୍ସି କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ, ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ରଥ ଦୁରିଆ, ଶ୍ରୀଯୁକ୍ତ ପତି ସୁଙ୍ଗାଡ଼ି, ପରଶୁ ଦାମୀ, ଡମ୍ବରୁଧର ଭୋଇ, ଦଙ୍ଗୁରୁ ସୁଙ୍ଗାଡ଼ି ଏମିତି ଅନେକ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ଆୟୋଜକ କମିଟିର ସଭାପତି ଶ୍ରୀଯୁକ୍ତ ରାନୁ ଖରା, ସମ୍ପାଦକ ଶ୍ରୀଯୁକ୍ତ ଜଗା ଖରା, ଜଗଦୀଶ ଦୁରିଆ, ବୁଡ଼ୁ କୁନ୍ଦୁରିଆ, ଉର୍ଦ୍ଧବ ଧାଡ଼ି, ଅଜୟ କୁନ୍ଦୁରିଆ ସହ ଉକ୍ତ କମିଟିର ସଦସ୍ୟମାନେ ଅତି ସୁନ୍ଦର ଭାବରେ ଖେଳ ଆୟୋଜନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଜିଲ୍ଲା ଖବର।